ଜୁନ୍ 28 ଯାଏଁ ଚାଲିବ ଏସ୍ଆଇଆର୍ ପ୍ରକ୍ରିୟା। 45,255 ବୁଥ୍ ଲେବୁଲ ଅଧିକାରୀ ଏଥିପାଇଁ ନିଯୁକ୍ତ ହୋଇଛନ୍ତି ଆଉ ସମସ୍ତଙ୍କର ତାଲିମ ସରିଛି। 3,33,99,591 ଘର ବୁଲି ଗଣନା କରିବେ ଏଇ ବିଏଲ୍ଓ, ଅର୍ଥାତ୍ ବ୍ଲକ ଲେବୁଲର ଅଫିସରମାନେ। ଏହା ସହିତ 31,026 ବୁଥ୍ ଲେବୁଲ ଏଜେଣ୍ଟ ମଧ୍ୟ ରହିଛନ୍ତି ଆଉ ପ୍ରତିଦିନ ସନ୍ଧ୍ୟାରେ 3ଟାରୁ 5ଟା ଯାଏଁ ବୁଥରେ ଉପସ୍ଥିତ ରହିବେ ବିଏଲ୍ଓ। ତେବେ ସକାଳେ ଘର ଘର ବୁଲି ଗଣନା କରିବେ ଆଉ ବର୍ତ୍ତମାନ ସୁଦ୍ଧା 95% ଅର୍ଥାତ୍ 3,16,03,323 ଜଣ ଭୋଟରଙ୍କର ମ୍ୟାପିଂ ସରିଛି। ତେବେ 17% ସାମାନ୍ୟ ତ୍ରୁଟି ବାହାରିଛି। ବୟସ ତ୍ରୁଟି, ନାମ ତ୍ରୁଟି ଏବଂ ବାପାଙ୍କ ନାମ ତ୍ରୁଟି ଯୋଗୁଁ ଏରର ଆସୁଛି। ତେଣୁ ଡୋର ଟୁ ଡୋର ବୁଲିବା ବେଳେ ତାକୁ ସଂଶୋଧନ କରିବେ ବିଏଲ୍ଓ ଆଉ ମ୍ୟାପିଂ ସରିଥିବା ଭୋଟର ନିଜର ଫଟୋ ଦେବେ ଏବଂ ସାଇନ୍ କରିବେ। ତେବେ ଯଦି ଭୋଟର ଚାହିଁବେ ତେବେ ନୂଆ ଫଟୋ ମଧ୍ୟ ଦେଇପାରିବେ। ତେବେ ସବୁ ଭୋଟରଙ୍କୁ ଦୁଇଟା ଫର୍ମ ଦିଆଯିବ। ତେବେ ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଏସ୍ଆଇଆର୍ ପ୍ରକ୍ରିୟା ଆଉ ଏସ୍ଆଇଆର୍ ପ୍ରକ୍ରିୟା ଆସନ୍ତା ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଯାହା ଓଡ଼ିଶାରେ ଆସନ୍ତାକାଲିଠୁ ଚାଲିବ, ଆରମ୍ଭ ହେବାକୁ ଯାଉଛି ଆଉ ଇଏ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଚାଲିବ।
କାଲିଠୁ 28 ଜୁନ୍ ଯାଏଁ ଘର ଘରକୁ ବିଏଲ୍ଓ ମାନେ ଯିବେ। ବିଏଲ୍ଓ ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯେହେତୁ ଲୋକ ଚାହୁଁଛନ୍ତି, କେତେ ଲୋକ ଚାହୁଁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆମେ ବିଏଲ୍ଓକୁ କେବେ ଚାହିଁଲେ ଭେଟି ପାରିବା, ସେମିତି ଗୋଟେ ବ୍ୟବସ୍ଥା କରନ୍ତୁ ବୋଲି ଚାହୁଁଛନ୍ତି। ତେଣୁ ପ୍ରତିଦିନ ସନ୍ଧ୍ୟା 3ରୁ 5 ବିଏଲ୍ଓ ମାନେ ନିଜର ବୁଥରେ ରହିବେ। ସକାଳେ ଯେମିତି ଇନଷ୍ଟ୍ରକ୍ସନ ଅଛି, ଯେଉଁ ହିଟ୍ ୱେଭ୍ ଇନଷ୍ଟ୍ରକ୍ସନ ଅଛି, ସେ ଅନୁଯାୟୀ ଘର ଘରକୁ ଯାଇକରି ତାଙ୍କର ଏନୁମରେସନ ଫର୍ମ ଦେଇକରି ଭର୍ତ୍ତି କରିବାରେ ସାହାଯ୍ୟ କରିବେ। ତାପରେ ରାସନାଲାଇଜେସନ ଅଫ୍ ପୋଲିଂ ଷ୍ଟେସନ୍ସ 28 ଜୁନ୍ ସୁଦ୍ଧା ହେଇଯିବ। ଅଲରେଡ଼ି ଆମେ ସବୁ ପଦକ୍ଷେପ ନେଇସାରିଛୁ। ଡ୍ରାଫ୍ଟ ରୋଲ୍ 5/7ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ 5/7ରୁ 4/8 ଯାଏଁ ହେବ। ପବ୍ଲିକେସନ ଅଫ୍ ଫାଇନାଲ ରୋଲ୍ 6/9ରେ ହେବ। ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ ବିଏଲ୍ଓ ମାନଙ୍କୁ ଅଲରେଡ଼ି ଟ୍ରେନିଂ ଦିଆଯାଇଛି। ପୁରା 45,255 ବିଏଲ୍ଓ ମାନଙ୍କୁ ଟ୍ରେନିଂ ଦିଆଯାଇଛି। ତା ଛଡ଼ା ଆମର ରାଜନୀତିକ ଦଳ ମାନଙ୍କ ତରଫରୁ ବର୍ତ୍ତମାନ ଯାଏଁ 33,026 ବିଏଲ୍ଏ, ବୁଥ୍ ଲେଭେଲ ଏଜେଣ୍ଟକୁ ଆପଏଣ୍ଟ କରାଯାଇଛି। ଏମାନଙ୍କର ମଧ୍ୟ ଟ୍ରେନିଂ ଦିଆଯିବ, ଦିଆଯାଉଛି। ଆମର ଅନୁରୋଧ ଅଛି, ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟିକି ଆମର ଅନୁରୋଧ ଅଛି, ସବୁ ବୁଥରେ ଗୋଟେ ଗୋଟେ ବିଏଲ୍ଏ ଆପଣଙ୍କ ତରଫରୁ ଦେଇଦିଅନ୍ତୁ। ଏଇଟା ହେଲା ଆମର ଅନୁରୋଧ। ଭୋଟର ହେଲ୍ପ ଡେସ୍କ ସବୁଆଡ଼େ ଆରମ୍ଭ ହେଇଛି। ଯେହେତୁ ପ୍ରାୟ 95% ଭୋଟର୍ସ ମ୍ୟାପ୍ ହେଇଛନ୍ତି, ତା ଭିତରେ ମାତ୍ର 17% ଭୋଟରଙ୍କର ଲଜିକାଲ ଏରର ବାହାରିଲାନି। ତେଣୁ ବାକି ଥିବା ପ୍ରାୟ 75% ଭୋଟରମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତାଙ୍କର ମାତ୍ର ଫିଲ୍ଅପ୍ କରିବା, ଫର୍ମ ଫିଲ୍ଅପ୍ କରିବେ, ସାଇନ୍ କରିବେ, ଫଟୋ ଦେବେ। ଯଦି ଫଟୋ ସେ ତାଙ୍କ ତରଫରୁ ଦେଉନାହାନ୍ତି, ଯଦି ଏକ୍ସିଷ୍ଟିଂ ଫଟୋ ଯଦି ଭଲ ଅଛି ଛାଡ଼ି ଦିଅନ୍ତୁ। ଯଦି ନୂଆ ଫଟୋ ଦେବାକୁ ଚାହୁଁଛନ୍ତି, ଫଟୋ ଦେଇପାରିବେ ବା ବିଏଲ୍ଓକୁ କହିଲେ ବିଏଲ୍ଓ ଆପଣଙ୍କର ଫଟୋ ଉଠାଇ ପାରିବେ। ଏମିତି।
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭରେ ଯୋଡ଼ି ହେଇଗଲେଣି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଆସନ୍ତାକାଲିଠୁ ଯେଉଁ ଏସ୍ଆଇଆର୍ ହେବାକୁ ଯାଉଛି, ପୁରା ପ୍ରକ୍ରିୟା କ'ଣ ଆଉ ଇଏ ପ୍ରକ୍ରିୟା ଯାହା କୁହାଯାଉଛି ଜୁନ୍ 28 ତାରିଖ ଯାଏଁ ଚାଲିବ, ଏଥିରେ ଯେଉଁ ଘର ଘର ବୁଲିବେ ବିଏଲ୍ଓ ମାନେ, ମୁଖ୍ୟତଃ ତାଙ୍କର କାମ କ'ଣ ରହିବ ଆଉ ଲୋକଙ୍କର ବି ଏଥିରେ କ'ଣ ଆଭିମୁଖ୍ୟ ରହିବା ଉଚିତ?
ଦେଖନ୍ତୁ, ଆସନ୍ତାକାଲିଠୁ ଏସ୍ଆଇଆର୍ ଆରମ୍ଭ ହେଉଛି, ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଯେଉଁମାନେ ପ୍ରାୟ 45,000 ଭଳି ବିଏଲ୍ଓ ରହିଛନ୍ତି, ସେମାନେ ଘର ଘର ବୁଲିବେ ଆଉ ଯାଞ୍ଚ ମଧ୍ୟ କରିବେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏସ୍ଆଇଆର୍ ଆରମ୍ଭ ହେବା ପୂର୍ବରୁ ଯେଉଁ ମ୍ୟାପିଂ କରାଯାଇଥିଲା, ଅର୍ଥାତ୍ 2025 ଇଲେକ୍ଟ୍ରାଲ ରୋଲ୍ ସହିତ 2002ର ଇଲେକ୍ଟ୍ରାଲ ରୋଲ୍କୁ ମଧ୍ୟ ମ୍ୟାଚ୍ କରାଯାଇଥିଲା, ଆଉ ତା ଭିତରେ 95% ଭଳି ମଧ୍ୟ ମ୍ୟାପିଂ ସରିଯାଇଛି। ଅର୍ଥାତ୍ ସେମାନଙ୍କର ଅଲଗା ଅଧିକ କିଛି ଯାଞ୍ଚ କରିବାକୁ ପଡ଼ିବ ନାହିଁ। କେବଳ କାହାର ଫଟୋ ଯଦି ଦରକାର ପଡ଼ିଲେ ଚେଞ୍ଜ ହେବ, କିଛି ଯଦି ସାମାନ୍ୟତମ ତ୍ରୁଟି ଯେଉଁଗୁଡ଼ିକ ରହିଛି, କେଉଁଠି ନାଁରେ ଯଦି କିଛି ଭୁଲ ରହିଯାଇଛି କିମ୍ବା କୌଣସି ଯଦି ଯେଉଁ କହୁଛି ଲଜିକାଲ ଏରର ରହିଛି, ତାହା ମଧ୍ୟ ସମାଧାନ କରାଯିବ। ଏଭଳି 95%, ଅର୍ଥାତ୍ 3,33,000, 3 କୋଟି 33 ଲକ୍ଷ ଯେଉଁମାନେ ରହିଛନ୍ତି ଭୋଟର, ତାଙ୍କର ମଧ୍ୟ ସେମାନେ ଏସ୍ଆଇଆର୍ ପରିସରଭୁକ୍ତ ହେବେ। ତା ଭିତରୁ ପ୍ରାୟ 3 କୋଟି 16 ଲକ୍ଷ ଭୋଟରଙ୍କର ପ୍ରାୟ ମ୍ୟାପିଂ ସରିଯାଇଛି। ସେମାନଙ୍କର ଅଧିକ କିଛି କାମ ନାହିଁ, କେବଳ ସାମାନ୍ୟତମ ଯେଉଁ ତ୍ରୁଟି ରହିଛି, ଲାଇକ୍ ଫଟୋ ନାହିଁ କିମ୍ବା ନୂଆ ଫଟୋ ଅପଲୋଡ଼ କରିବାକୁ ଚାହିଁବେ କିମ୍ବା କୌଣସି ଯଦି ସାମାନ୍ୟ ତ୍ରୁଟି ରହିଛି, ତାକୁ ମଧ୍ୟ ସୁଧାର କରିପାରିବେ। ଯେଉଁ ବିଏଲ୍ଓ ମାନେ ଯିବେ, ସେମାନେ ମଧ୍ୟ ଫଟୋ ଉଠାଇ ପାରିବେ। ସେମାନଙ୍କ ସହିତ ସେମାନେ ଫର୍ମ ଦେଇ ଯଦି କୌଣସି ଚାହୁଁଛନ୍ତି, ନିଜର ଭୋଟରରେ କାର୍ଡ଼ରେ କୌଣସି ସମସ୍ୟା ରହିଛି, ମଧ୍ୟ ସମାଧାନ କରିପାରିବେ। କିନ୍ତୁ ଆଉ ଯେଉଁ ଅବଶିଷ୍ଟ 5% ଭଳି ରହିଲେ, ସେମାନଙ୍କର ମଧ୍ୟ ଯାଞ୍ଚ କରାଯିବ, କାରଣ ଏଇମାନଙ୍କର କୌଣସି ତଥ୍ୟ ମେଳ ଖାଇନାହିଁ। 2025 ଇଲେକ୍ଟ୍ରାଲ ରୋଲ୍ ସହିତ 2002ର ଯେଉଁ ମେଳ ରୋଲ୍ କରାଯାଉଥିଲା, ମେଳ କରାଯାଉଥିଲା, ସେହି ସମୟରେ ଏ ମେଳ ଖାଉନାହିଁ। ଅର୍ଥାତ୍ ଏମାନେ ଅଛନ୍ତି ନା ନାହାନ୍ତି ବାସ୍ତବିକ ଦେଖିବେ, ଏହା ପୂର୍ବରୁ ମଧ୍ୟ ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଏ ନାହାନ୍ତି, ମୃତ୍ୟୁବରଣ କରିଛନ୍ତି, ଏଭଳି 9,80,000 ଭୋଟର ମଧ୍ୟ ବାଦ ପଡ଼ିସାରିଛନ୍ତି। ଏସ୍ଆଇଆର୍ ଆରମ୍ଭରୁ ଯେଉଁ ପ୍ରି ପ୍ରୋସେସ୍ ମଧ୍ୟ ଚାଲିଥିଲା, ତା ଭିତରେ 9,80,000 ବାଦ ପଡ଼ିସାରିଛନ୍ତି, ଯାହାକୁ ନେଇ ମଧ୍ୟ ଅପୋଜିସନ୍ ପ୍ରଶ୍ନ ଉଠାଉଥିଲେ। ବାସ୍ତବିକ ଶାସକ ଦଳକୁ ସୁହାଇଲା ଭଳି ମଧ୍ୟ ପ୍ରସ୍ତୁତ କରାହେଉଛି, ଯେଉଁମାନେ ଶାସକ ଦଳର ଭୋଟର ନୁହନ୍ତି ସେମାନଙ୍କ ନାଁ କଟାଯାଉଛି। କିନ୍ତୁ ସିଇଓଙ୍କ ପକ୍ଷରୁ କୁହାଯାଉଥିଲା, ଏଇ ଯେଉଁ ଭୋଟରମାନେ 9,80,000 କଟିଛନ୍ତି, ସେମାନଙ୍କର କୌଣସି ନାଁ ନାହିଁ, ଅର୍ଥାତ୍ ସେମାନେ ମୃତାହତ ବୋଲି ମଧ୍ୟ ଜଣାପଡ଼ିଛି, ତେଣୁ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାଦ ଦିଆଯାଇଛି। କିନ୍ତୁ ଆଉ ଯେଉଁ 3 କୋଟି 33 ଲକ୍ଷ ଯେଉଁମାନେ ଏସ୍ଆଇଆର୍ ପରିସରକୁ ଆସିଛନ୍ତି, ତା ଭିତରୁ 2025 ଇଲେକ୍ଟ୍ରାଲ ରୋଲ୍ ସହିତ 2002ର ମ୍ୟାଚିଂ କରିଛି, ସେମାନଙ୍କର ସଂଖ୍ୟା ହେଉଛି 3 କୋଟି 16 ଲକ୍ଷ। ଆଉ ଯେଉଁ ବାକି ରହିଲେ, ସେମାନଙ୍କର ଯାଞ୍ଚ କରାଯିବ। ଅର୍ଥାତ୍ ଦେଖିବେ, ସେଇ ଯେଉଁମାନେ କିଏ, ଯେଉଁମାନଙ୍କର କି ଆପଣ ଦେଖିବେ, ଆମେ ଉଦାହରଣ ସ୍ୱରୂପ ନେଇପାରିବା, ଯେଉଁମାନେ ରହିଛନ୍ତି କୌଣସି ତାଙ୍କର ପୂର୍ବରୁ କେଉଁ ଆଡ୍ରେସ୍ ରହୁଥିଲେ, ସେମାନେ ଏବେ ରହୁନାହାନ୍ତି, ବାହାରେ ରହୁଛନ୍ତି, କିମ୍ବା ସେମାନଙ୍କର କୌଣସି ବାପା ନାଁ ମଧ୍ୟ ମ୍ୟାଚ୍ କରୁନାହିଁ। ଏଇଭଳି ଅନେକ ରହିଛି ଯେଉଁମାନଙ୍କର କି ତଥ୍ୟ କିଛି ତାଳମେଳ ଖାଉନାହିଁ। ତେଣୁ ସେମାନଙ୍କର ଯାଞ୍ଚ ପରିସରକୁ ଆସିବେ, ସେମାନଙ୍କୁ ସବୁକିଛି ତଥ୍ୟ ଦେବାକୁ ପଡ଼ିବ। ତଥ୍ୟ କ'ଣ? ଆପଣଙ୍କୁ ପୂର୍ବରୁ ଆପଣଙ୍କର ପରିଚୟ ପତ୍ର, ରେସିଡେନ୍ସିଆଲ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। କୌଣସି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କିଛି ଇସ୍ୟୁ ହେଇଛି, ତାର ମଧ୍ୟ ସାର୍ଟିଫିକେଟ୍ ମଧ୍ୟ ଦେଖିବାକୁ ପଡ଼ିବ। ବ୍ୟାଙ୍କ ପାସବୁକ୍ କଥା କୁହନ୍ତୁ, ଏଇଭଳି ଯେଉଁ 10ଟି ଆଇଟମ୍ ରହିଛି ଏସ୍ଆଇଆର, ତା ମଧ୍ୟ ସମ୍ପୂର୍ଣ୍ଣ ପବ୍ଲିକ୍ ଫୋରମ୍ରେ ମଧ୍ୟ ଆଭେଲେବୁଲ୍ ଅଛି। ତା ଭିତରୁ ଯେକୌଣସି ଗୋଟେ ମଧ୍ୟ ଦେଖିବାକୁ ପଡ଼ିବ। ଯେତେବେଳେ ବିଏଲ୍ଓ ମାନେ ଯିବେ, ପଚାରିବେ, ସେ ସମୟରେ ସେମାନଙ୍କୁ ଦେଖିବାକୁ ପଡ଼ିବ। ଯଦି ସେମାନଙ୍କର ଭିତରେ ମ୍ୟାଚ୍ କରିଯାଉଛି, ସେମାନଙ୍କୁ ମଧ୍ୟ ତାଙ୍କର ନାଁ ନ ରହିବ। ଯଦି ମ୍ୟାଚ୍ କରୁନାହିଁ, ସେମାନେ ମଧ୍ୟ ଭୋଟର ତାଲିକାରୁ ବାଦ ପଡ଼ିବେ। ଅର୍ଥାତ୍ ଯେଉଁ 9,80,000 ବର୍ତ୍ତମାନ ସୁଦ୍ଧା ବାଦ ପଡ଼ିଛନ୍ତି, ଯେଉଁମାନେ ମୃତାହତ କି ଏଭଳି କିଛି ମ୍ୟାପିଂରେ ସାମିଲ ହୋଇନାହିଁ, ତାଙ୍କର ନାଁ ମିଳୁନାହିଁ, ବାଦ ପଡ଼ିଛନ୍ତି। ଆଉ ଯେଉଁ 6% ଭଳି ରହିଲେ, ଆପଣ ଦେଖିବେ 16 ଲକ୍ଷରୁ ଆପଣ 9 କୋଟି, 3 କୋଟି 16 ଲକ୍ଷ ବର୍ତ୍ତମାନ ମ୍ୟାଚ୍ କରିଛି, କିନ୍ତୁ 3 କୋଟି 33 ଲକ୍ଷ ଭୋଟର ବର୍ତ୍ତମାନ ସେମାନେ ଏସ୍ଆଇଆର୍ ପରିସରଭୁକ୍ତ ଅଛନ୍ତି। ସେମାନଙ୍କ ଭିତରୁ ଯଦି କେଉଁମାନଙ୍କର ନାଁ ଏଇ ପରିସରଭୁକ୍ତ ହେଉନାହିଁ କିମ୍ବା ମ୍ୟାଚ୍ କରୁନାହିଁ ନାଁ ଗୁଡ଼ିକ, ସେମାନେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ବାଦ ପଡ଼ିବ। ଅର୍ଥାତ୍ ଯେଉଁ 9 ଲକ୍ଷ 80 ହୋଇଛି, ୟା ସଂଖ୍ୟା ମଧ୍ୟ ଆହୁରି ବଢ଼ିପାରେ। କିନ୍ତୁ ଆପଣ ଦେଖିବେ, ବାରମ୍ବାର ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାହେଇଛି, ଯେଉଁମାନେ ଜେନୁଇନ୍ ଭୋଟର ସେମାନଙ୍କର ନାଁ କଟିବ ନାହିଁ। କିନ୍ତୁ ଅନେକ ଯେଉଁମାନେ ରହିଛନ୍ତି, ଅନୁପ୍ରବେଶକାରୀ ରହିଛନ୍ତି, ଅନେକଙ୍କର ମଧ୍ୟ ଭୋଟର ତାଲିକା ନାହିଁ, ସେମାନଙ୍କୁ ମଧ୍ୟ କିଛି ପଲିଟିକାଲି ମଧ୍ୟ କିଛି ସେମାନଙ୍କୁ ଗୋଟେ ୟୁଜ୍ ମଧ୍ୟ କରାଯାଉଛି। ଏଭଳି ଅନେକ ରହିଛନ୍ତି ଯେଉଁମାନେ ହୁଏତ ବାଦ ପଡ଼ିବାର ସମ୍ଭାବନା ରହିଛି। ଆମେ ଯେମିତି ପୂର୍ବରୁ କହୁଥିଲେ, ଯେଉଁମାନେ ବାଂଲାଦେଶୀଙ୍କ କଥା କହୁଥିଲେ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏ ଅଞ୍ଚଳରେ ମଧ୍ୟ ଅନେକ ବାଦ ପଡ଼ିପାରନ୍ତି, କାରଣ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଛନ୍ତି, ଅନେକ ବାଂଲାଦେଶୀ ରହିଛନ୍ତି ଯେଉଁମାନଙ୍କର କି ସେମାନଙ୍କର କୌଣସି ଏଠି ମଧ୍ୟ ନାହିଁ, ସେମାନଙ୍କର ରାଜ୍ୟ ସରକାରଙ୍କ ନିକଟରେ କୌଣସି ତଥ୍ୟ ନାହିଁ, ତେଣୁ ସେମାନେ ମଧ୍ୟ ବାଦ ପଡ଼ିବ।